ବର୍ତ୍ତମାନ ଖୁସିରେ ନାଚରେ ବାପା, ବର୍ତ୍ତମାନ ଖୁସିରେ ନାଚରେ ବାପା। ମୋହନ ବାବୁ 3,50,000 ଦେଲେ କାହିଁକି? ଆଉ ପୋଲିସ ବୁଝୁନି, ବର୍ତ୍ତମାନ ବୁଝୁଛି କିଏ? ଏମ୍ଏଲ୍ଏ ବୁଝୁଛନ୍ତି। ଶାସକ ଦଳର ଏମ୍ଏଲ୍ଏଙ୍କ ଉପରେ ବର୍ତ୍ତମାନ ପ୍ରବଳ ପରିଶ୍ରମ ସେମାନେ କରୁଛନ୍ତି। ନବୀନ ବାବୁ 1,11,000 ଦେଉଥିଲେ, ମୋହନ ବାବୁ 3,50,000 ଦେଲେ। ଦେଖନ୍ତୁ, ମୁଁ ହେଉଛି ଗୋଟେ ବିଜ୍ଞାନ ଛାତ୍ର। ବିଜ୍ଞାନ ଛାତ୍ର ଯେତେବେଳେ ମୁଁ ସବୁବେଳେ ମୌଳିକ ଜିନିଷଟାକୁ ଭଲ ପାଏ। କାରଣ କୌଣସି ଜିନିଷ ମୁଁ ଘରଟା ଆପଣ ଇଣ୍ଟେରିୟର ଦେଖି କିଣନ୍ତୁନି, ଘରଟାର ବେସ୍ ଦେଖି କିଣନ୍ତୁ। ମୌଳିକ ଜିନିଷ ହିଁ ବର୍ତ୍ତମାନ କଥା ନାହିଁ, ତା ଉପରେ ଛିଟ ଦିଅନ୍ତୁନି। ଇଣ୍ଟେରିୟର ଦେଖି ଘର କିଣନ୍ତୁନି, ଘର ସିମେଣ୍ଟ ବାଲି ଗୋଡ଼ି ଏକୁ ଦେଖି କିଣନ୍ତୁ, ମୌଳିକ ଜିନିଷକୁ କିଣନ୍ତୁ। ମୌଳିକ କଥା କ'ଣ? ମୌଳିକ କଥା ହେଉଛି, ଆପଣମାନେ ତ ସବୁ ବଡ଼ ବଡ଼ ସାମ୍ବାଦିକ, ଚତୁର୍ଥ ସ୍ତମ୍ଭର, ଆପଣମାନେ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଷ୍ଟ ସବୁ। ନବୀନ ବାବୁ 1,11,000 ଦେଉଥିଲେ, ମୋହନ ବାବୁ 3,50,000 ଦେଲେ। କଥା ତ ଏଇଆ। ନବୀନ ବାବୁ 1,11,000 ଦେଉଥିଲେ କାହିଁକି? ମୋହନ ବାବୁ 3,50,000 ଦେଲେ କାହିଁକି? ଏଇ କଥା ଗୁଡ଼ିକ ସବୁ ଆପଣମାନେ ଜାଣିବା ଦରକାର। ନବୀନ ବାବୁ 1,11,000 ଦେଉଥିଲେ କାହିଁକି ନା ଜଣେ ଏମ୍ଏଲ୍ଏଙ୍କର କାମ, ଏମ୍ଏଲ୍ଏଙ୍କୁ କୁହାଯାଏ ଲେଜିସ୍ଲେଟର, ତା ଅର୍ଥ ସେମାନେ ଆଇନ ତିଆରି କରନ୍ତି। ପାର୍ଲାମେଣ୍ଟରେ ଏମ୍ପି ତିଆରି କରନ୍ତି, ଏମ୍ଏଲ୍ଏ ତିଆରି କରନ୍ତି କେଉଁଠି ନା ବିଧାନସଭାରେ, ତାଙ୍କୁ କୁହନ୍ତି ଲେଜିସ୍ଲେଟର। ସେଇଟା ହେଲା ଗୋଟେ କାମ। ଦ୍ୱିତୀୟ କାମ ହେଲା ଯେଉଁ ଡେଭଲପମେଣ୍ଟାଲ ୱାର୍କ ଗୁଡ଼ା ତାଙ୍କ ଏରିଆରେ କରାଯାଉଥିଲା ତାକୁ ଆପଣ ଦେଖିବେ। ଏଇଟା କଥା ଥିଲା, କଥା ଏତିକି ଥିଲା, ଏଇଟା ଏମ୍ଏଲ୍ଏଙ୍କ କାମ। ଏବଂ ତାପରେ ଲୋକଙ୍କ ଲୋକସେବା ଯେଉଁଟା କୁହାଯାଏ, ସେବା ଯେଉଁଟା, ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ନବୀନ ବାବୁ କହିଥିଲେ ସେବା କର, ବାସ୍ ସେବା ହିଁ ବାସିବ। ଏଇଥିପାଇଁ 1,11,000 ଦିଆହେଉଥିଲା। ବର୍ତ୍ତମାନ ମୋହନ ବାବୁ କହିଲେ କ'ଣ? ବର୍ତ୍ତମାନ ଏମ୍ଏଲ୍ଏ ମାନଙ୍କ ଉପରେ ଚାପ, ମାନେ ପରିଶ୍ରମ ପ୍ରବଳ। ବର୍ତ୍ତମାନ ମୋହନ ସରକାରରେ ଶାସକ ଦଳର ଏମ୍ଏଲ୍ଏ ମାନଙ୍କ ଉପରେ ଚାପ, ପରିଶ୍ରମ ପ୍ରବଳ। କେମିତି? ନବୀନ ବାବୁଙ୍କ ସରକାରରେ ଆପଣ ଦେଖନ୍ତୁ, ବିଡ଼ିଓ ପାଖକୁ ଆପଣ ଯାଉଥିଲେ, ନିୟମ ଥିଲା ଘରେ ବସିବ, ଯିଏ ଯିବ ବସିବ, ଥାନାକୁ ଯିବ, ଆପଣ ବସିବେ, ପାଣି ଦିଆହେବ, ସିସିଟିଭିରେ ଆପଣଙ୍କ ଫୁଟେଜ୍ ରହିଲା, ଆପଣ ଆସିଛନ୍ତି ବୋଲି ଆପଣଙ୍କ ଫୋନ୍ ନମ୍ବର ରହିଲା, ସେଇ ଫୋନ୍ ନମ୍ବରଟା ମୋ ସରକାରରେ ଡାଉନଲୋଡ଼ ହେଉଥିଲା। ଆପଣଙ୍କୁ ଚାହିଁଲେ ମଧ୍ୟ ଆଇଜି ଏବଂ ଡିଜି ମଧ୍ୟ ଫୋନ୍ କରିଦେବେ ଯେ ଆପଣ ଯେଉଁ ଯାଇଥିଲେ ଥାନାକୁ, ଆପଣଙ୍କ କାମ ଠିକ୍ ହେଲା ନା ନାହିଁ। ତେଣୁ ପ୍ରଶାସନିକ ଅଧିକାରୀ ତାଙ୍କ କାମ କରୁଥିଲେ, ଯେଉଁମାନେ ଏମ୍ଏଲ୍ଏ ସିଏ ତାଙ୍କ କାମ କରୁଥିଲେ, କାମ ଅଲଗା ଅଲଗା ଥିଲା। ବର୍ତ୍ତମାନ କେମିତି ହେଇଯାଇଛି, ଚାପ ବଢ଼ିଯାଇଛି। ଆପଣ ଦେଖନ୍ତୁ କେଉଁ ଏରିଆରେ ବାଲି ଚୋରି ହେଉଛି, ଏମ୍ଏଲ୍ଏ ଉପରେ ପ୍ରବଳ ଚାପ। ବାଲି ଚୋରି କିଏ କଲା, କିଏ କେଉଁଠି ଗୋଟେ ଧର୍ଷଣ କଲା, ଇଏ ହେଲା ଏମ୍ଏଲ୍ଏ ଉପରେ, ଏମ୍ଏଲ୍ଏ ମୁଣ୍ଡରେ ଚିନ୍ତା। ଆରେ ଆଉ ପୋଲିସ ମୁଣ୍ଡରେ ଚିନ୍ତା ନାହିଁ, ଆଉ ପୋଲିସ ବୁଝୁନି, ବର୍ତ୍ତମାନ ବୁଝୁଛି କିଏ? ଏମ୍ଏଲ୍ଏ ବୁଝୁଛନ୍ତି। ବର୍ତ୍ତମାନ ବାଲି ଚୋରି ହେଲା, ଆଉ ତହସିଲଦାର ବୁଝୁନି କି ମାଇନିଂ ଡିପାର୍ଟମେଣ୍ଟ ବୁଝୁନି, ବୁଝୁଛି କିଏ? ଏମ୍ଏଲ୍ଏ ବୁଝୁଛି। ବର୍ତ୍ତମାନ ଏଠି ହେବ ଗଛ କଟା ହେବ, କିଏ ବୁଝିବ? ଆଉ ଜଙ୍ଗଲ ଡିପାର୍ଟମେଣ୍ଟ ବାଲା ବୁଝୁନାହାନ୍ତି, ବୁଝୁଛି କିଏ? ଏମ୍ଏଲ୍ଏ ବୁଝୁଛି, ଶାସକ ଦଳର। ଇଭିନ୍ ଯେଉଁମାନେ ବିରୋଧୀ ଦଳର ଏମ୍ଏଲ୍ଏ ଅଛନ୍ତି, ସେଠି ମଧ୍ୟ ବିଜେପି ନେତାମାନେ କହୁଛନ୍ତି ସେମାନେ ଥାଆନ୍ତୁ, ଏମ୍ଏଲ୍ଏ ଥାଆନ୍ତୁ, ଆମେ ଏଠି ଏମ୍ଏଲ୍ଏ, ଏକଥା କହୁଛନ୍ତି। ତେଣୁ ବର୍ତ୍ତମାନ ଯେ ଆପଣ ଦେଖନ୍ତୁ ଯେତିକି ବର୍ତ୍ତମାନ ଆଉ ତାଙ୍କର ସରୋଜ ପାଢ଼ୀ ମଧ୍ୟ କହିଛନ୍ତି ଯେ ବାହାଘର, ବ୍ରତଘର, ଇଏ ଘର, ସବୁ ଘର ଆମକୁ ବଢ଼ିଗଲା, ଚାପ ବଢ଼ିଗଲାଣି ତାଙ୍କୁ। ତେଣୁ ମୋହନ ସରକାରରେ ଶାସକ ଦଳର ଏମ୍ଏଲ୍ଏଙ୍କ ଉପରେ ବର୍ତ୍ତମାନ ପ୍ରବଳ ପରିଶ୍ରମ ସେମାନେ କରୁଛନ୍ତି, ପ୍ରବଳ ପରିଶ୍ରମ। ଏଇ ଯେଉଁ ଟିକେଟ୍ ଆସିବ ବର୍ତ୍ତମାନ, ଟିକେଟ୍ ଯେଉଁ ପାସ୍ ଟିକେଟ୍ ଗୁଡ଼ା କେମିତି ବଣ୍ଟା ହେବ, ଏମ୍ଏଲ୍ଏଙ୍କ ଉପରେ ଚାପ, ମନ୍ତ୍ରୀଙ୍କ ଉପରେ ଚାପ। ଯେଉଁ ଶ୍ରୀମନ୍ଦିରର ଯେଉଁ ବ୍ୟାରିକେଡ଼ ପାସ୍, ତାକୁ ପୁଣି ବାଣ୍ଟିବ କିଏ? ଏମ୍ଏଲ୍ଏଙ୍କ ଉପରେ ଚାପ, ମନ୍ତ୍ରୀଙ୍କ ଉପରେ ଚାପ। କେତେ ଚାପ ସମ୍ଭାଳୁଛନ୍ତି ଆପଣ କହିଲେ ସେମାନେ ବର୍ତ୍ତମାନ? ଏମାନେ ସମସ୍ତେ ବାବୁ ସିଂ କୁହନ୍ତୁ କି ସେ ବଣେଇ ଏମ୍ଏଲ୍ଏ କୁହନ୍ତୁ କି ସେ ଯିଏ କୁହନ୍ତି, ଏମାନେ ଯାହା କହୁଛନ୍ତି ମୌଳିକ କଥାଟି କହୁଛନ୍ତି କି? ଆପଣମାନେ ହେଲେ ମୌଳିକ କଥାଟି ଜାଣିବା ପାଇଁ ମୁଖ୍ୟ ଇଏ ହେଲା। ତେଣୁ ବର୍ତ୍ତମାନ 3.5 ଲକ୍ଷ ହେଇଗଲା ଦରମା, କ୍ୱାଲିଫିକେସନ୍ ତ ସେତିକି ନାହିଁ। କ୍ୱାଲିଫିକେସନ୍ ଥିଲେ କେଉଁ ଚାକିରି କରିଥାନ୍ତେ ଆପଣମାନେ ଜାଣିପାରିଥାନ୍ତେ। ତେଣୁ ବର୍ତ୍ତମାନ ଯେଉଁମାନେ ସରକାରୀ ଚାକିରି, ଯେଉଁମାନଙ୍କର ନ୍ୟାଯ୍ୟ ସରକାରୀ ଚାକିରିଆଙ୍କୁ ଆପଣ ସୁନା ଦର ଅନୁଯାୟୀ ଦେଉନାହାନ୍ତି ଦରମା। ତାଙ୍କର ଯେତେବେଳେ 1500 ଟଙ୍କା ଥିଲା ଦରମା ଥିଲା, ସେତେବେଳେ ସୁନା ଦର କେତେ ଟଙ୍କା ଥିଲା? 25 ଟଙ୍କା ଥିଲା ସୁନା ଦର। ବର୍ତ୍ତମାନ ସୁନା ଦର କେତେ ହେଲାଣି, ସେଇ ଅନୁଯାୟୀ ଆପଣ ଦରମା ଦେଉନାହାନ୍ତି।
ବର୍ତ୍ତମାନ କହୁଛନ୍ତି 50,000 ଟଙ୍କା କାହିଁକି ମାଷ୍ଟର ପାଇଲେ? ଆରେ, 50,000 ଟଙ୍କା ଦେଇଥିଲେ କିଏ? ନବୀନ ବାବୁ ଦେଇଥିଲେ। ସେଟା କାହିଁକି କହିବାକୁ ଭୁଲି ଯାଉଛ? ତେଣୁ ବର୍ତ୍ତମାନ ବିଧାୟକମାନଙ୍କ ଦରମା ବଢ଼ିଛି। ଆପଣମାନେ ଦେଖିଥିବେ ଧୁରନ୍ଧର ଫିଲ୍ମର ସେ ଯେଉଁ ରେହେମନ୍ ଡକାୟତ, ସେ ରେହେମନ୍ ଡକାୟତ ଯେଉଁ ନାଚୁଛି, ବର୍ତ୍ତମାନ ଖୁସିରେ ନାଚରେ ବାପା। ଧନ୍ୟବାଦ।